ଅମଲା ସଂଘ ପକ୍ଷରୁ ବିଭିନ୍ନ ଦାବି ଜଣାଇ ଜିଲ୍ଲାପାଳଙ୍କୁ ଦାବିପତ୍ର। ମାଲକାନଗିରି ଜିଲ୍ଲା ଅମଲା ସଂଘ ପକ୍ଷରୁ ବିରାଟ ଶୋଭାଯାତ୍ରା କରିବା ସହିତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ଦାବି ଜଣାଇଛନ୍ତି। ଏହି ଶୋଭାଯାତ୍ରାରେ ଜିଲ୍ଲାର ମୋଟ 250 ଜଣ ଅମଲା କର୍ମଚାରୀ ଯୋଗ ଦେଇଥିବା ବେଳେ ଅମଲା ସଂଘ ଜିଲ୍ଲା ସଭାପତି ଲକ୍ଷ୍ମୀ ସେଠୀଙ୍କ ନେତୃତ୍ୱରେ ଏହି ଶୋଭାଯାତ୍ରା ସହିତ ଦାବିପତ୍ର ପ୍ରଦାନ କରାଗଲା। ବିଭିନ୍ନ ଦାବି ସହିତ 4200 ଟଙ୍କା ଗ୍ରେଡ୍ ପେ ପାଇଁ ଦାବି କରିଛନ୍ତି ଏବଂ ଖୁବ୍ ଶୀଘ୍ର ଯଦି ରାଜ୍ୟ ସରକାର ଦାବି ପୂରଣ ନ କରନ୍ତି, ତେବେ ଆଗାମୀ 27 ନଭେମ୍ବର ଭୁବନେଶ୍ୱର ଚାଲ ଆନ୍ଦୋଳନ ସହିତ କଲମ ଛାଡ଼ ଆନ୍ଦୋଳନ ତୀବ୍ରତର ହେବ ବୋଲି ଚେତାବନୀ ଦେଇଛନ୍ତି ସଂଘ।
ଓଡ଼ିଶା ରାଜ୍ୟ ଅମଲା ସଂଘର ଡାକରା କ୍ରମେ ସାରା ଓଡ଼ିଶାର 30 ଗୋଟି ଜିଲ୍ଲାରେ କାର୍ଯ୍ୟରତ 30,000 ଉର୍ଦ୍ଧ୍ୱ ଅମଲା ଭାଇ ଭଉଣୀମାନଙ୍କ ମଧ୍ୟରେ ଏବେ ଏକ ଜାଗରଣ ସୃଷ୍ଟି ହୋଇଛି। ସମସ୍ତେ ସ୍ୱେଚ୍ଛାକୃତ ଭାବରେ ଆଜିର ରାଲିରେ ସେମାନେ ଯୋଗ ଦେଇଛନ୍ତି। ଆଉ ଆମର ମିଶନ ହେଲା ଯେ ସ୍ନାତକ ଭିତ୍ତିକ ଯୋଗ୍ୟତା ଥାଇ 9300 ମୂଳ ଦରମା ସହିତ 4200 ଟଙ୍କା ଗ୍ରେଡ୍ ପେ ଦେବା। ତେଣୁ ବିଗତ 4-5 ବର୍ଷ ତଳରୁ ଯେ ଆମର ଏଣ୍ଟ୍ରି କ୍ୱାଲିଫିକେସନ୍ ଗ୍ରାଜୁଏସନ୍ ହେଲା ପରେ ମଧ୍ୟ ସରକାର ଏପର୍ଯ୍ୟନ୍ତ ଆମର ଦାବିକୁ ପୂରଣ କରିବା
ଆମର ଦାବି ନ୍ୟାଯ୍ୟ ଦାବି, ସରକାର।
ଆଜିର ଦିନରେ 30 ଗୋଟି ଜିଲ୍ଲାର ଜିଲ୍ଲାପାଳଙ୍କ ଜରିଆରେ ଓଡ଼ିଶାର ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ଦିଆଯିବ, ଯେଉଁଥିରେ କି ଆମର ଗୋଟିଏ ଦାବି, 4000 ଟଙ୍କା, 4000 ମୂଳ ଦରମା 9300। କର୍ମଚାରୀ ଏକତା ଜିନ୍ଦାବାଦ, ଜିନ୍ଦାବାଦ। ଯଦି ଆମର ଏହା ଭିତରେ ଦାବି ନ କରନ୍ତି, ଆଗାମୀ 27 ତାରିଖରେ ଭୁବନେଶ୍ୱର ଡାକରା ଦିଆଯାଇଛି। ଆମେ ମଧ୍ୟ ପ୍ରସ୍ତୁତ ଅଛୁ। ମାଲକାନଗିରି ଜିଲ୍ଲାରେ କାର୍ଯ୍ୟରତ 500 ଅମଲା ଭିତରୁ 200ରୁ 300 ଅମଲା ଭୁବନେଶ୍ୱର ରାଜଧାନୀରେ ସରକାରଙ୍କ ବିରୁଦ୍ଧରେ ପ୍ରତିବାଦର ସ୍ୱର ଉଠାଇବେ।
ଆମର ରାଜ୍ୟ ସଂଘ ଡାକରା ଅନୁସାରେ ଆଜି ଜିଲ୍ଲାପାଳଙ୍କ ନିକଟରେ ଆମେ ସ୍ମାରକପତ୍ର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦେବା ପାଇଁ ଆସିଥିଲୁ। ଆଉ ବର୍ତ୍ତମାନ ଡିଆର୍ଡିଏରେ ଥିବା ହେତୁ ଆମେ ଜିଲ୍ଲାପାଳଙ୍କୁ ଭେଟି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଆମର ସ୍ମାରକପତ୍ର ପ୍ରଦାନ କରିବୁ। ଆମର ମୁଖ୍ୟ ଦାବି ଗୋଟିଏ ଦାବି, ଆମର ମିଶନ ହେଉଛି 4200 ଗ୍ରେଡ୍ ପେ ଏବଂ ଏଣ୍ଟ୍ରି କ୍ୱାଲିଫିକେସନ୍ ଅନୁସାରେ ଆମକୁ ଗ୍ରେଡ୍ ପେ 4200 ଦିଆଯିବା ପାଇଁ।
ମାଲକାନଗିରିରୁ କୃଷ୍ଣପଦ ରାୟଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।